ଏଇ ସମୟରେ ଗୁରୁଙ୍କର ପାଦ ବନ୍ଦନ କରି ତାଙ୍କୁ ବିଦାୟ ଦେଲେ। କହିଲେ, ନାଇଁ ନାଇଁ।
ନାଇଁ।
କଣ କରିବି?
କଣ?
ମନରେ ଚିନ୍ତା କଲେ, ମୋ ବାପାଙ୍କର ନିଷ୍ପତ୍ତିଟା ଭୁଲ।
ଭୁଲ।
କଣ କହିଲେ ତୁଳସୀ ଦାସ?
କଣ?
ରାମଚନ୍ଦ୍ର ମନେ ମନେ ଭାବୁଛନ୍ତି।
କଣ ଭାବିଲେ?
ହେଲେ ବାପା ଯେଉଁ ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତିଟା ବାପାଙ୍କର ଭୁଲ ହେଇଗଲା ବୋଧେ।
ହଁ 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 ହଁ
ମୁଁ ଏକା କେମିତି ରାଜା ହେବି? ମୋର ତିନି ଭାଇ ଯାକ ଯିବେ କୁଆଡେ?
କୁଆଡେ?
ତୁଳସୀ ଦାସ କହିବା ପାଇଁ ଗଲେ।
କଣ କହିଲେ?
ସନ୍ଥ ତୁଳସୀ, ଜନମ ଏକ ସଙ୍ଗ ସବ ଭାଇ, ହଉ ଜନ ଶୟନ
କେଲି ଲଳିତାରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
କରନ ବେଦ ଉପବୀତ ବିହାର, ସବ ସବ ସଙ୍ଗ ଭୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ରାମଚନ୍ଦ୍ର ଚିନ୍ତା କଲେ, ଗୁରୁ ବଶିଷ୍ଠଙ୍କୁ ବିଦାୟ ଦେଇ ଦେଇ କହିଲେ, ଜନମ ଏକ ସଙ୍ଗ ସବ ଭାଇ। କହିଲେ, ଚାରି ଭାଇ ଯାକ ଏକ ସଙ୍ଗ ସଙ୍ଗ ସବ ଭାଇ।
ଭାଇ।
ଚାରି ଭାଇ ଯାକ ପାଞ୍ଚ ଦଣ୍ଡ ଲେଖାଏଁ ଛାଡି ଗୋଟିଏ ଦିନରେ ଜନ୍ମ ହେଇଥିଲୁ। କାହିଁ ବାପାଙ୍କର ନିଷ୍ପତ୍ତି ଯେତେବେଳେ ଗୁରୁଙ୍କ ଠାରୁ ଶୁଣିଦେଲେ, ଦଶରଥ ମହାରାଜାଙ୍କର ପୁତ୍ର ରାମଚନ୍ଦ୍ର ମନରେ ବ୍ୟସ୍ତ ହେଲେ।
ହେଲେ।
କହିଲେ, ବାପା ମତେ ଏକା କେମିତି ରାଜା କରିବା ପାଇଁ ନିଷ୍ପତ୍ତି ନେଲେ? କହିଲେ, ତ ସମସ୍ତେ ଏକା ଏକା ଗୋଟିଏ ସଙ୍ଗରେ ଗୋଟିଏ ଦିନରେ ଜନ୍ମ ହେଇଥିଲୁ।
ହେଇଥିଲୁ।
ଜନ୍ମ ଏକ ସଙ୍ଗ ସଙ୍ଗ ସବୁ ଭାଇ।
ଭାଇ।
କହିଲେ, ଭୋଜନ ଶୟନ କେଲି କାଇ।
ଚାରି।
ଗୋଟିଏ ଦିନରେ ଚାରି ଭାଇ ଯାକ ଜନ୍ମ ହେଇଥିଲୁ। ଯେତେବେଳେ ଆମେ ଭୋଜନ କରୁ, ଚାରି ଭାଇ ଯାକ ଆମେ ଏକାଠି ମିଶି ଭୋଜନ କରୁ।
ବାବା
ଶୋଇବା ବେଳେ ଯେତେବେଳେ ସୁବର୍ଣ୍ଣ ପଲଙ୍କରେ ମା ମାନେ ଶୁଆଇ ଦିଅନ୍ତି, ଗୋଟିଏ ପଲଙ୍କରେ ଆମ ଚାରି ଭାଇଙ୍କୁ ଶୁଆଇ ଦିଅନ୍ତି।
ଶୁଆଇ ଦିଅନ୍ତି।
ଗୁରୁଜୀ ଦିନେ ଆସିଥିଲେ କର୍ଣ୍ଣ ମନ୍ତ୍ର ଦେବା ପାଇଁ।
ଏକା ଦିନକେ।
ଗୋଟିଏ ଦିନରେ ଚାରି ଭାଇଙ୍କୁ କୃଷ୍ଣ ମନ୍ତ୍ର, କର୍ଣ୍ଣ ମନ୍ତ୍ର ଦେଇ ଦେଇ ଯାଇଥିଲେ। କହିଲେ, କର୍ଣ୍ଣ ବେଦ ପଇତା ଗ୍ରହଣ କରିଥିଲୁ ଗୋଟିଏ ଦିନରେ।
ଗୋଟିଏ ଦିନରେ।
ଉପବୀତ କହିଲେ ପଇତା। ଆମେ ପଇତା ଗ୍ରହଣ କରିଥିଲୁ, କ୍ଷତ୍ରିୟ ମାନଙ୍କର ପଇତା ଥିଲା କେବଳ ଗୋଟିଏ ଦିନରେ। ସବ ସବ ସଙ୍ଗ ଭୟ। ଆଜି ତ ସବୁ କାମ ଗୁଡ଼ିକ ଗୋଟିଏ ଦିନରେ ହେଲା।
ହେଲା।
ଚାରି ଭାଇଙ୍କର ଗୋଟିଏ ଗୋଟିଏ ଦିନରେ ସବୁ କାର୍ଯ୍ୟ ପୂର୍ବରୁ ହେଇଛି। ଆଜି ମୋ ବାପା କେମିତି କହିଲେ ଗୁରୁଙ୍କ ସଙ୍ଗରେ, କିନ୍ତୁ ରାତି ପାହିଲେ ରାମ ହେବ ରାଜା। ଏଇ ସମୟରେ ଭାଇମାନଙ୍କ ପ୍ରତି ରାମଚନ୍ଦ୍ରଙ୍କର ମନ ପୂର୍ବ କଥା ଚିନ୍ତା ମନେ ପଡ଼ିଲା ରେ। କହିଲେ, କରିବି କଣ?
କଣ?
ମୁଁ ତ ବାପାଙ୍କର ନିଷ୍ପତ୍ତି, ଗୁରୁଙ୍କର ନିଷ୍ପତ୍ତି ଭାଙ୍ଗି ପାରିବି ତେଣୁ ଏଇ ଚିନ୍ତା କରି ରାମଚନ୍ଦ୍ର ନୟନରୁ ଧାର ଧାର ଅଶ୍ରୁ ବାହିଦେଲେ।
ନା।
ନୟନରୁ ଧାର
ଧାର ଅଶ୍ରୁ ଗଲା, ନୟନରୁ ଧାର ଧାର ଅଶ୍ରୁ ଗଲା।
ଏବେ
ପଞ୍ଚ ପ୍ରାଣ ତାଙ୍କ ବ୍ୟାକୁଳିତ ହେଲା। ଏବେ ପଞ୍ଚ ପ୍ରାଣ ତାଙ୍କ ବ୍ୟାକୁଳିତ ହେଲା।
କବି କହିବା ପାଇଁ ଗଲେ, ଗୋଟେ କଚ୍ଛପ ଯଦି ଡିମ୍ବ ପାରିଥାଏ, କଚ୍ଛପ ଯଦି ଡିମ୍ବ ପାରିଥାଏ, ସେ ସଦାବେଳେ ଖାଦ୍ୟ ଉପରେ ଆଶା ରଖିନଥାଏ।
ନାଇଁ ନାଇଁ ନାଇଁ।
ସେ ଆଶା କରିଥାଏ, ମୋ ଛୁଆମାନେ କେତେବେଳେ ଫୁଟିବେ, କେତେବେଳେ ଜନ୍ମ ପାଇବେ।
ପାଇବେ।
ରାମଚନ୍ଦ୍ର ରାଜା ହେବା ପୂର୍ବରୁ ଚିନ୍ତା କଲା, ମୁଁ ଯଦି ରାଜା ହେବି, ମୋ ରାଜା ରୂପକୁ ଦେଖିବ କିଏ? ମୋ ଭାଇ ଭରତ ରହିଲା ମାମୁଁ ଘରେ, କେକୟ ରାଜ୍ୟରେ। ଏଇ ସମୟରେ ମୋ ବାପାଙ୍କର ନିଷ୍ପତ୍ତି, ମୁଁ ଅଯୋଧ୍ୟା ରାଜ ସିଂହାସନରେ କେମିତି ରାଜା ହେବି?
ହେବି।
ଭାଇମାନଙ୍କର କଥା ମନେ ପଡ଼ିଗଲା। ପ୍ରତ୍ୟେକ ଭାଇମାନଙ୍କ ଚିନ୍ତାରେ।